ସବୁଠାରୁ ବଡ଼ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା। ଏଥିରେ ସାମିଲ ହେବେ 1 କୋଟିରୁ ଅଧିକ ମହିଳା। ଆତ୍ମନିର୍ଭର ହେବା ପାଇଁ ମାମାନଙ୍କର ଏ ସ୍ୱପ୍ନ ସବୁ ଏବେ ନେବାକୁ ଯାଉଛି ବାସ୍ତବତାର ରୂପ। ମାଧ୍ୟମ ହେବ ସୁଭଦ୍ରା। ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ
24 ଘଣ୍ଟା ବସି ମୋବାଇଲଟାକୁ କେଞ୍ଚୁଥା, ସାଢ଼େ ଟାର୍ଗେଟ ଜିରୋ ହେଇଯାଉ, ମାସ ଶେଷ ବେଳକୁ ଦରମା ଶୂନ।
କାହାକୁ କ'ଣ କହୁଛ ଭାଇ?
କାନ୍ଥ ବାଡ଼କୁ କହୁଛି, କାନ୍ଥ ବାଡ଼କୁ। ହଉ ହେଲା ହେଲା, ଆଜି ଚାକିରି ବହୁତ ହେଇଗଲା, ଆଜି ବା ଗଲୁ ସେ ମଟନ୍ ଖାଇଦେଇକି ଆସିବା।
ଖାଲି ମଟନ୍ ଆଉ ହଜମ ହଉନି, ତା ସାଙ୍ଗକୁ ଯଦି ଟିକେ ନାଲି ପାଣି ହୁଅନ୍ତା ଟିକେ ଭଲ ହୁଅନ୍ତା। ଦିନ ସାରା ଏଇଟା ଦେଖି ଦେଖି ପୁରା ନୟାନ୍ତ ହେଇଗଲେଣି।
ଏ ଏ ତୋ ମୁହଁକୁ ଟିକେ ଲାଜ ନାହିଁ? ଆଁ, ତୁ ଚାକିରି କରୁଛୁ ମୋବାଇଲ କେଞ୍ଚିବାକୁ? ଯଦି ସେଇଟା ଠିକ୍, ତାହେଲେ ଗୋଟେ କାମ କରିବା, ଏଠି ଗୋଟେ ଖଟ ପକେଇଦବା, ଡବଲ ଦରମା ହେଇଯିବ। ଆଉ
ତମେ କ'ଣ ଭାବୁଛ ମୁଁ କ'ଣ ମୋବାଇଲରେ ସେ ଖାଲି ନ୍ୟୁଜ୍ ଦେଖୁଛି? ମୋତେ ଧମକ ଦଉଛ? ଆରେ ମୋବାଇଲରେ ମୁଁ ଦେଖୁଛି ଆମେ ନୂଆ ପ୍ରଣାଳୀରେ କେମିତି ଲୋକମାନଙ୍କୁ ଅଧିକା ପଇସା ଠକି ପାରିବା, ସେଇଟା ମୁଁ ଦେଖୁଛି।
ମାନେ ତୁ ଚାକିରି ଭିତରେ ଅଛୁ ତ? ହଉ, ସେ ନୂଆ ଯୋଜନା କ'ଣଟା ଟିକେ କହିଦେଲୁ।
ଦେଖ ଭାଇ, କେତେ ଆଉ ସେ ପୁରୁଣା ଫର୍ମାଟରେ ଲୋକମାନଙ୍କୁ ଆମେ ଠକିବା? ହଁ, ଏବେ କିଛି ନୂଆ ଚାଲ କରିବା ନା, ନୂଆ ଚାଲ କଲେ ମଜା ଆସିବ ନା।
ତାହେଲେ କହ କ'ଣ ସେ ନୂଆ ଚାଲ ଆଉ କ'ଣ ସେ ନୂଆ ଆଇଡ଼ିଆଟା?
ଓଡ଼ିଶା ସରକାରଙ୍କର ଏବେ ନୂଆ ଯୁଗାନ୍ତକାରୀ ଯୋଜନା ବାହାରିଛି। କ'ଣ କହିଲ? ସୁଭଦ୍ରା ଯୋଜନା। ବର୍ଷକୁ 10,000, 5 ବର୍ଷକୁ 50,000 ଟଙ୍କା ଆମ ମହିଳାମାନଙ୍କୁ ମିଳୁଛି। ଜନସେବା କେନ୍ଦ୍ରରେ ଏଇନା ପ୍ରବଳ ଭିଡ଼।
ହଁ,
କାହାର ଆଧାର ଲିଙ୍କ ହବ, କାହାର ବ୍ୟାଙ୍କ ଅପଡେଟ୍ ହଉନି, ଦଳା ଚକଡ଼ା ଚଢ଼ା ଚଢ଼ି ସବୁ ଚାଲିଛି।
ଓହୋ, ସେଥିରେ ଆମର କ'ଣ ଯିବ?
ଲାଭ ମିଳିବ ନା, ବମ୍ପର ଫଟେଇକି ଲାଭ ମିଳିବ। ମହିଳାମାନେ କେମିତି ଟଙ୍କା ପାଇବେ, କେମିତି ଫର୍ମ ପୂରଣ ହବ, କେମିତି ଆଧାର ଲିଙ୍କ ହବ, ଇତ୍ୟାଦି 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 ଅନେକ କିଛି। ଏପଟେ ନେଟ୍ କାମ କରୁନି, ସେପଟେ ଲୋକମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି କେମିତି ଆମେ ଟଙ୍କା ପାଇବୁ।
ଓହୋ, ସେ ଟଙ୍କା ଆମେ ଦେବା ନା କ'ଣ ମ? ହଁ, ସେ ଦଳ ଚକଟା ହୁଅନ୍ତୁ କି ମରନ୍ତୁ, ଆମର କ'ଣ ଗଲା?
ଠକିବା ଯୋଜନା ଭିତରେ ଏଇ ବି ଗୋଟେ ଯୋଜନା ନା। ମହିଳାମାନେ କେମିତି ଟଙ୍କା ସହଜରେ ପାଇପାରିବେ ସେଇ କଥା ଆମେ ସେମାନଙ୍କୁ ବୁଝେଇବା, ଆମ କାମଟା ସହଜରେ ହେଇଯିବ, ଲାଭ ହବ କେବଳ ଆମର।
କେମିତି ଲାଭ ହବ?
ଶୁଣ।
ହଉ କହ ତାହେଲେ। ଆରେ ବାह ବାହ ବାହ, ତୁ ତ ଆମ କମ୍ପାନୀର ସୁଯୋଗ୍ୟ ସନ୍ତାନ। ଆଉ ଯା ଲାଗି ଯା ମ।
ହଁ, ମତେ ଟିକେ ଭାବିବାକୁ ଦିଅ।
ବାବା ବାବା,
କାରଣ ଏଟା ରିସର୍ଚ୍ଚ କାମଟା ନା।
ହଁ,
ଫିଲ୍ଡ ୱାର୍କ କରିବାକୁ ପଡ଼ିବ। ଲୋକମାନଙ୍କ ଅସୁବିଧା ଟିକେ ବୁଝି ବିଚାରି ନ କଲେ ଅସୁବିଧା ହେବ ଆମକୁ। ଲୋକମାନଙ୍କ ପ୍ରୋବ୍ଲେମଟା କ'ଣ ଆଗେ ବୁଝିବା, ତାପରେ କାର୍ଯ୍ୟକାରୀ କରିବା।
ଆରେ ମୋ ମନ କହୁଛି ହବ, ହବନି କ'ଣ ମ, ତୁ ଲାଗି ଯା ମ।
ଅଭାବ ଓ ଅସୁବିଧା ବେଳେବେଳେ ମଣିଷକୁ ଏମିତି ଜାବୁଡ଼ି ଧରେ ଯେ ସେଥିରୁ ମୁକୁଳିବା ତା ପାଇଁ କଷ୍ଟକର ହୋଇପଡ଼େ। ଏମିତିରେ ସେ ପ୍ରୋବ୍ଲେମକୁ ନେଇ ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରେ, କିନ୍ତୁ ସେଥିରେ ବେଳେବେଳେ ଦେଖାଦିଏ ବ୍ୟତିକ୍ରମ, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ଆରେ ମା, ମନ ଦୁଃଖରେ ବସିଲେ କ'ଣ ହବ? ଆମ ଭାଗ୍ୟ ତ ଖରାପ।
ବାପା, ଏ ଘରକୁ ଆସିଲା ଦିନଠାରୁ ଯେତେକ ଅସୁବିଧା ସବୁ ମୋ ମୁଣ୍ଡ ଦେଇ ଯାଉଛି। କୋଉ କାଳବେଳରେ ଜନ୍ମ ହେଲି ଯେ ହତଭାଗିନୀଟେ, ଜୀବନରେ ସୁଖ ବୋଲି କିଛି ନାହିଁ। ଯାହା ସ୍ୱପ୍ନ ଦେଖୁଛି ଏଇଟା ହେଇଯିବ, ସେଇଟା ହେଇଯିବ, ଆମ ଭାଗ୍ୟ ବଦଳିଯିବ, କିନ୍ତୁ ନାହିଁ, କିଛି ହେବନି।
ଦୁଃଖଟା ତୋ ପାଇଁ ହେଇନି ରେ ମା, ବରଂ କହ ତୋ ଶାଶୁଟା ଏ ଘରୁ ଚାଲିଗଲା ପରେ ଏ ଘରେ କଳାକନା ଭୁଲି ଯାଇଛି। ଗୋଟିଏ ପରେ ଗୋଟିଏ ଦୁଃଖ ଆସିକି କବାଟ ବାଡ଼ଉଛି ଘର ଭିତରକୁ ପଶି ଆସିବା ପାଇଁ। ପୁଅଟା ଆକ୍ସିଡେଣ୍ଟରେ ଚାଲିଗଲା ଯେ ଯବାନ ବୋହୂଟାକୁ ମୁଁ ଘରେ ବସି।
ଜଗିଛି।
ଯାହା ହେଇଯାଇଛି ବାପା, ତାକୁ ଆଉ ଭାବନି। ମୋତେ ଭାରି କଷ୍ଟ ଲାଗୁଛି। ଘରେ ଚାଉଳ ନାହିଁ, ଯେତିକି କଷ୍ଟ ନ ଲାଗୁଛି, ତାଙ୍କ କଥା ଭାବିଲେ ମରିଯିବା ପାଇଁ ଇଚ୍ଛା ହେଉଛି। ହେଲେ କ'ଣ କରିବି? ମୁଁ ମରିଗଲେ ଆପଣଙ୍କ ଦେଖାଶୁଣା କିଏ କରିବ?
ମା।
କାନ୍ଦନି ବାପା, ତମକୁ ମୋର ଆଣ, କାନ୍ଦନି। ଯାହା ଆମ ଭାଗ୍ୟରେ ଅଛି ଆମେ ସେଇଆ ଭୋଗିବା। କାନ୍ଦନି। ଏ ମାସର କିସ୍ତି କୋଉଠି କିଛି ବୁଝିଲେ?
ନାଇଁ ରେ ମା, ଭାବିଥିଲି ସୁଭଦ୍ରା ଯୋଜନା ଟଙ୍କାଟା 5000 ଆସିଲା, ସବୁ ସୁଝିଦେବି। ହେଲେ ସମସ୍ତଙ୍କର ଆସିଲା, ଆମର ଆସିଲା। ଆରେ ମା, ଦେଖିଲୁ କ'ଣ ମେସେଜ ଆସିଛି? କାଳେ ସୁଭଦ୍ରା ଟଙ୍କାଟା ଆସିଥିବ, ଦେଖ ଦେଖ।
ଯେଉଁମାନଙ୍କ ସୁଭଦ୍ରା ଯୋଜନାର ଟଙ୍କା ଆସିନି, ଏଇ ନମ୍ବରରେ କଣ୍ଟାକ୍ଟ କରିବ, ସହଜରେ ସୁଭଦ୍ରା ଯୋଜନା ପଇସା ମିଳିପାରିବ।
ହଁ, ଏଇଟା ଗୋଟେ ମେସେଜ। ବନ୍ଦ କର। ଯେମିତି ଟଙ୍କାଟା ତାଙ୍କ ଘରୁ ଆଣିକି ଦେଉଛନ୍ତି। ଜାଣି ଶୁଣି ଲୋକମାନେ ପଇସା ରୋଜଗାର କରିବାକୁ ଏଇଟା ଗୋଟେ ଫନ୍ଦି କରିଛନ୍ତି। ଆକୁ ବନ୍ଦ କର।